ସ୍ନେହର ଛାତ୍ରଛାତ୍ରୀମାନେ, ଆଜିର କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ବହିର ଅନୁପାତ ଓ ସମାନୁପାତର ତୃତୀୟ ଭାଗଟି ପଢ଼ିଥିଲେ। ଯାହା ପଢ଼ିଥିଲେ ଆମେ ଦ୍ୱିତୀୟ ଭାଗରେ, ଆଜି ସେହି ପାଠ ଗୁଡ଼ିକ ଉପରେ ଅଧିକ କିଛି ପ୍ରଶ୍ନର ସମାଧାନ କରିବା। ତେବେ ପ୍ରଥମେ ଆମେ ଯାହା ପଢ଼ିଥିଲେ ସେ ପାଠ ଗୁଡ଼ିକୁ ଟିକେ ଆଲୋଚନା କରିନେବା। ଆମେ କ'ଣ ପଢ଼ିଥିଲେ? ଏ ବି ସି କ୍ରମିକ ସମାନୁପାତୀ ହେଲେ A by B is equal to B by C ହେବ, ବା ଯାହାକୁ ଆମେ କହୁଥିଲେ B square is equal to AC ହେବ। ଏହା ପଢ଼ିଥିଲେ ତ? ଏ ବି ସି କ୍ରମିକ ସମାନୁପାତୀ ହେଲେ ଏ ଅନୁପାତ B is equal to B ଅନୁପାତ ସି, which implies କ'ଣ? B square is equal to AC। ଏ ତଥ୍ୟଟି ଆମେ ପଢ଼ିଥିଲେ, ଯେଉଁଠାରେ କି ଏ ବି ସି କ୍ରମିକ ସମାନୁପାତୀ। ସେପରି ଆଉ ଗୋଟେ ତଥ୍ୟ ପଢ଼ିଥିଲେ କ'ଣ? ଯଦି ଏ ବି ସି ଡି ଚାରୋଟି କ୍ରମିକ ସମାନୁପାତୀ ହୁଅନ୍ତି, ଏଠି ତିନୋଟି ଥିଲା, ଯଦି ଚାରୋଟି ରାଶି କ୍ରମିକ ସମାନୁପାତୀ ହେବେ ଏ ବି ସି ଡି, ତାହେଲେ ଆମେ ପଢ଼ିଥିଲେ କ'ଣ? A by B is equal to B by C is equal to C by D। ଯେଉଁଥିରେ କି ଆମେ ପାଇଥିଲେ ଏ ଦୁଇଟା ବଜ୍ରଗୁଣନ କଲେ B square is equal to AC, ଏ ଦୁଇଟି ବଜ୍ରଗୁଣନ କଲେ C square is equal to BD, ଏବଂ ଏ କୋଣ ଦୁଇଟି ଗୁଣିଥିଲେ କ'ଣ ହେଉଥିଲା? AD is equal to BC। ଏ ତଥ୍ୟଟି ଆମେ ପାଇଥିଲେ। ସେହିପରି ଭାବରେ ଆଉ କ'ଣ ପଢ଼ିଥିଲେ? ଆଉ ପଢ଼ିଥିଲେ ଯଦି କ୍ରମିକ ସମାନୁପାତୀ ନ ହୋଇ ଏ ବି ସି ଡି ଚାରୋଟି କେବଳ ସମାନୁପାତୀ ହୁଅନ୍ତି, ଏ ବି ସି ଡି ଏଇ ଚାରୋଟି କେବଳ ସମାନୁପାତୀ ହୁଅନ୍ତି, ତାହେଲେ ଆମେ ପଢ଼ିଥିଲେ A by B is equal to C by D। ଅର୍ଥାତ୍ ଯଦି ଆମେ ଏକୁ ବଜ୍ରଗୁଣନ କରିବା, ତାହେଲେ AD is equal to କ'ଣ ହେବ? BC। ଏ ତଥ୍ୟଟି ପଢ଼ିଥିଲେ। ବା ଆଉ ଗୋଟେ ତଥ୍ୟ ମଧ୍ୟ ଆମେ କହିପାରିବା, ଏ ବାଇ ବିର ମୂଲ୍ୟ ସି ବାଇ ଡିର ମୂଲ୍ୟ ସହ ସମାନ। ଯଦି ସମାନ, ମନେକର ୟାର ମୂଲ୍ୟକୁ ଯଦି ମୁଁ କେ ବୋଲି ନେବି, ଏ ବାଇର ମୂଲ୍ୟ ବି କେ, ସି ବାଇ ଡିର ମୂଲ୍ୟ କେ, କାରଣ ସେ ଦୁଇଟି ସମାନ। ତାହେଲେ ଯଦି A by B is equal to K ନିଏ, ତାହେଲେ ଏ ହେଇଯିବ ବି କେ। ସେଭଳିଆ C by D is equal to K ହେଲେ ସି ହେଇଯିବ ଡି କେ। ତେଣୁ ଏଇଭଳି ସବୁ ତଥ୍ୟ ଗୁଡ଼ିକ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଆଜି ଆମେ ଏସବୁ ତଥ୍ୟକୁ ବ୍ୟବହାର କରି କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ଦେଖିନିଅ କ'ଣ ଦେଇଛି। ପ୍ରଥମ ପ୍ରଶ୍ନଟି ହେଲା, ଏ ଓ ସିର ମଧ୍ୟ ସମାନୁପାତୀ ବି ହେଲେ ପ୍ରମାଣ କର ଯେ A square plus B square O B square plus C ସ୍କୋୟାରର ମଧ୍ୟ ସମାନୁପାତୀ AB plus BC ହେବ। ତାହେଲେ ଆମକୁ ସେ ଦେଇଛି କ'ଣ? ଏକ ନମ୍ବର ପ୍ରଥମ ପ୍ରଶ୍ନଟି ଦେଇଛି ଏ ଆଉ ସିର ମଧ୍ୟ ସମାନୁପାତୀ ବି। ତା ଅର୍ଥ କ'ଣ ଆମେ ଜାଣିଛନ୍ତି? A by B is equal to B by C, ତାମାନେ B square is equal to AC। ଏ ତଥ୍ୟଟି ସେ ଆମକୁ ଦେଇଛି। ପଚାରିଲା A square plus B square ଏବଂ B square plus C square, ଏଇ ଦୁଇ ଜଣଙ୍କର ମଧ୍ୟ ସମାନୁପାତୀ ହେବ AB plus BC। ଏଇଆ ସେ ଆମକୁ ପ୍ରଶ୍ନ ପଚାରିଛି। ତାହେଲେ ଏ ଦୁଇ ଜଣଙ୍କର ଯଦି ଏ ମଧ୍ୟ ସମାନୁପାତୀ ହେଲା, ତାହେଲେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ is equal to ମଧ୍ୟର ଗୁଣଫଳ ହେଲା, ମଧ୍ୟର ବର୍ଗ ସହ ସମାନ ହେଲା। ତାହେଲେ ଏଠି ସେମିତି ଏ ଦୁଇ ଜଣଙ୍କର ଯଦି ଏ ମଧ୍ୟ ସମାନୁପାତୀ ହେବ, ତେଣୁ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ଏ ମଝିର ବର୍ଗ ସହ ସମାନ ହେବ। ତାହେଲେ ଆମକୁ କ'ଣ ପ୍ରମାଣ କରିବାକୁ ହେବ? ତାକୁ ମୁଁ ପ୍ରାମାଣ୍ୟ ବୋଲି ଲେଖୁଛି। ପ୍ରମାଣ କରିବାକୁ ପଡ଼ିବ A square plus B square into B square plus C square, ଏ ଦୁଇଟିର ଗୁଣଫଳ ମଧ୍ୟ ସମାନୁପାତୀ କିଏ? AB plus BC, ଏହାର ବର୍ଗ ସହ ସମାନ ହେବ। ଆମକୁ ଏତିକି ଦେଖେଇବାକୁ ପଡ଼ିବ। ତାହେଲେ ଆମେ କରିବା, କେମିତି କରିବା ଦେଖ। ଆମ ପାଖରେ କିନ୍ତୁ ଦତ୍ତ ଅଛି ତଥ୍ୟଟି B square is equal to AC। ତାହେଲେ ଆମେ ଏଇ ବାମ ପାର୍ଶ୍ୱଟି, ମନେକର ୟାକୁ ବାମ ପାର୍ଶ୍ୱ ନେଉଛି ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ କହୁଛି, LHS, left hand side। ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆମ ପାଇଁ ରହିଲା A square plus B square into B square plus C square। ତାହେଲେ ୟାକୁ ସମାଧାନ କରିବା। ତାହେଲେ ଆମେ ଯଦି ଗୁଣିବା, ବି ସ୍କୋୟାର ବଦଳରେ ଆମେ କ'ଣ ଲେଖିପାରିବା? ଏ ସି ଲେଖିଲି, ଏ ସ୍କୋୟାର ପ୍ଲସ୍ ଏ ସି। ସେଭଳିଆ ପୁଣି ବି ସ୍କୋୟାର ଜାଗାରେ ଲେଖିବି AC plus C square। ତାହେଲେ ଲକ୍ଷ୍ୟ କର, ଏ ଦୁଇଟାରେ କ'ଣ କମନ୍ ଅଛି? ଏ କମନ୍ ଅଛି, ତେଣୁ ଏ ପ୍ଲସ୍ ସି ରହିଲା। ଏ ଦୁଇଟାରୁ ସେମିତି ସି କମନ୍ ନେବା, ସି କମନ୍ ନେଲେ ଏ ପ୍ଲସ୍ ସି ରହିଲା। ତାହେଲେ A plus C, A plus C ଦୁଇଥର ରହିଲା, ତେଣୁ ମୁଁ ଏଇ ସାଇଡ଼୍ରେ ଲେଖିଦେଉଛି। ତାହେଲେ ଆମେ କ'ଣ ପାଇଲେ? A into C into A plus C, A plus C ଦୁଇଥର, ଏ ପ୍ଲସ୍ ସିର ସ୍କୋୟାର। କିନ୍ତୁ ଏସି ବଦଳରେ ଆମେ କ'ଣ ଲେଖିପାରିବା? ବି ସ୍କୋୟାର। ପୁଣି ଦେଖିଦେବା ତାହେଲେ ଏସି ବଦଳରେ B square, B square into A plus ସିର ସ୍କୋୟାର। ଯଦି ୟାକୁ ଆମେ ଇଏ ବି ସ୍କୋୟାର, ଇଏ ବି ସ୍କୋୟାର, ୟାକୁ ଗୋଟେ ବ୍ରାକେଟ୍ ଭିତରେ ରଖିବା, ବି ଇଣ୍ଟୁ ଏ ପ୍ଲସ୍ ସିର ସ୍କୋୟାର, ୟାକୁ ଗୋଟେ ବ୍ରାକେଟ୍ ମଧ୍ୟ ରଖିବା, ତାହେଲେ କ'ଣ ହେଇଯିବ? ଏ ବି ପ୍ଲସ୍ ବି ସିର ହୋଲ୍ ସ୍କୋୟାର। ଦେଖ ପିଲେ।
ଏ ଆମକୁ ପ୍ରମାଣ କରିବାକୁ ଥିଲା ନା ନାହିଁ? ତେଣୁ ଯେଉଁଟାକି ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି, ତାହେଲେ ପ୍ରମାଣ ହେଇଗଲା। ତେଣୁ ଆମେ ଏଇ ତଥ୍ୟଟିକୁ ବ୍ୟବହାର କରି ଏହିପରି ଭାବରେ ଏହାର ଆମେ ସମାଧାନ କରିପାରିଲେ। ପିଲାମାନେ, ବୁଝିହେଲା? ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନ ସେଭଳିଆ କରିବା। ସେଇ ଏକା ଦତ୍ତ ଥାଇ ଏ ଓ ସିର ମଧ୍ୟ ସମାନୁପାତୀ ବି ଅଛି। ତାହେଲେ ଆଉ ଗୋଟିଏ ପ୍ରଶ୍ନ ଆମେ କରିବା। କ'ଣ ଦେଲା ନେକ୍ସଟ ପ୍ରଶ୍ନଟି ଦେଖ। ନେକ୍ସଟ ପ୍ରଶ୍ନଟି କହିଛି, ପ୍ରମାଣ କର ଯେ AB plus BC plus CA ଏହାର whole cube is equal to ABC into A plus B plus C ର ହୋଲ୍ ସ୍କୋୟାର ହେବ। ଏଇଟା ଆମକୁ ଦେଖିବାକୁ ପଡ଼ିବ। ଏ ପ୍ଲସ୍ ବି ପ୍ଲସ୍ ସି ର କ୍ୟୁବ୍ ହେବ, ଏ କଥା ଆମକୁ ଦେଖିବାକୁ ପଡ଼ିବ। ତାହେଲେ ଆମେ କରିବା। କ'ଣ କ'ଣ ଦେଇଛି ପ୍ରଶ୍ନ ଦେଖିବା। ସେମିତି LHS ଯିବା। LHSରେ କ'ଣ ହେଲା? AB plus BC plus CA ର କ୍ୟୁବ୍। ତାହେଲେ ମୁଁ ଲେଖୁଛି AB plus BC plus CA ର ହୋଲ୍ କ୍ୟୁବ୍। ତାହେଲେ ଆମ ପାଖରେ B square is equal to AC ଦତ୍ତ ଅଛି। ତେଣୁ AC ବଦଳରେ ମୁଁ ବି ସ୍କୋୟାର ଲେଖିପାରିବି। ଲେଖୁଛି AB plus BC plus AC ବଦଳରେ ବି ସ୍କୋୟାର ଲେଖିଦେଲି ର ହୋଲ୍ କ୍ୟୁବ୍। ତାହେଲେ ପିଲାମାନେ ଲକ୍ଷ୍ୟ କର, ଏ ସବୁଥିରେ କିଏ କମନ୍ ଅଛି? ବି। ତେଣୁ ବିକୁ କମନ୍ ନେଇଯିବି। ବି କମନ୍ ନେଲା ପରେ ରହିଲା କ'ଣ? ଏ ପ୍ଲସ୍ ସି ପ୍ଲସ୍ ବି ର ହୋଲ୍ କ୍ୟୁବ୍। ଆଚ୍ଛା, ଖାଲି ବି କମନ୍ ଗଲେ ଏଇ ବିଟା ଭିତରେ ଥିଲା, ତେଣୁ ମୁଁ ବିକୁ ବ୍ରାକେଟ୍ ମଧ୍ୟରେ ରଖିକି ତାର କ୍ୟୁ ନେବି, କାହିଁକିନା ୟାର ହୋଲ୍ କ୍ୟୁ, ୟା ଭିତରେ ବି ଥିଲା। ତେଣୁ ବର୍ତ୍ତମାନ ଯଦି ଏ କ୍ୟୁଟାକୁ ଆମେ ଦେଖିବା, ଏ କ୍ୟୁ ୟାର ବି, ୟାର ବି, ସମସ୍ତଙ୍କର। ତେଣୁ ମୁଁ ଲେଖିପାରିବି, ଉପରେ ଲେଖୁଛି ବି କ୍ୟୁ, ଏ କ୍ୟୁଟା ୟା ପାଇଁ ବି, ୟା ପାଇଁ ବି, into A plus B plus C ର ହୋଲ୍ କ୍ୟୁ। ତାହେଲେ ବି କ୍ୟୁ ଯେଉଁ ଅଛି, ବି କ୍ୟୁ ବଦଳରେ ବି ସ୍କୋୟାର ଇଣ୍ଟୁ ବି ଲେଖି ହେବ ନା ନାହିଁ? ଲେଖିଦେବା ବି ସ୍କୋୟାର ଇଣ୍ଟୁ ବି, ସେଇ ବି କ୍ୟୁ ହେଇଗଲା, into A plus B plus C ର କ୍ୟୁ। କିନ୍ତୁ ବି ସ୍କୋୟାର ବଦଳରେ ତୁମେ କ'ଣ ଜାଣିଛ? AC। ତେଣୁ ତା ଜାଗାରେ AC ବସେଇଦେବା, ACB into A plus B plus C ର ହୋଲ୍ କ୍ୟୁ। ଦେଖ, ହେଇଗଲା ABC into A plus B plus C ର ହୋଲ୍ କ୍ୟୁ। ଇଏ ମଧ୍ୟ ABC into A plus B plus C ର ହୋଲ୍ କ୍ୟୁ, ଯେଉଁଟାକି ରାଇଟ୍ ହ୍ୟାଣ୍ଡ ସାଇଡ୍ ପ୍ରୁଭ୍ଡ। ତେଣୁ ଏଇଭଳି ଭାବରେ ଆମେ ମଧ୍ୟ ସମାନୁପାତୀ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକ ସମାଧାନ କରିପାରିବା। ଏବେ ଆସ ପିଲାମାନେ, ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ ABCD ସମାନୁପାତୀ କହିଛି। ଯଦି ସମାନୁପାତୀ ହେଇଥିବେ, ତାହେଲେ ଆମକୁ ଏଇ ତଥ୍ୟ ଗୁଡ଼ିକୁ ପ୍ରମାଣ କରିବା। ତାହେଲେ ABCD ସମାନୁପାତୀ ହେଲେ ଆମେ କ'ଣ ଜାଣନ୍ତି? ABCD ଏମାନେ ସମାନୁପାତୀ ଦେଇଛି, ତା ଅର୍ଥ A by B is equal to C by D, ଏଇ କଥା ଆମକୁ ଦିଆହେଇଛି। ଆଚ୍ଛା, ଏତିକି ତଥ୍ୟକୁ ବ୍ୟବହାର କରି ଆମେ ପ୍ରଶ୍ନଟି କରିବା। ଏ ପ୍ରଶ୍ନ କରିବା ପୂର୍ବରୁ ଏ ଦୁଇଟି ଯଦି ସମାନ, ୟାର ମୂଲ୍ୟକୁ ମନେକର ମୁଁ କେ ନେଇଗଲି। ମନେ କରାଯାଉ ୟାର ଅନୁପାତର ମୂଲ୍ୟ କେ। ତାହେଲେ ଏ ଦୁଇଟିକୁ ଯଦି ବର୍ଜନ କରିବା, ସି is equal to କ'ଣ ପାଇଯିବା? ଡି କେ। ସେଭଳି A by B into is equal to K ହେଲେ ଏ is equal to କ'ଣ ହେଇଯିବ? B K. A is equal to ହେଇଯିବ ବି କେ। ତା ଅର୍ଥ ଆମ ପାଖରେ ଏତିକି ତଥ୍ୟ ଦତ୍ତ ଅଛି। ଏଇ ତଥ୍ୟକୁ ନେଇ ଆମ ପାଖରେ ଯେଉଁ ପ୍ରାମାଣ୍ୟ ଅଛି ତାକୁ କରିବା। ତାହେଲେ ପ୍ରଥମ ପ୍ରଶ୍ନଟି କ'ଣ ଅଛି ଆମ ପାଖରେ? କ'ଣ ଦେଖିବା ପାଇଁ ଦେଇଛି? PA plus QC, PA plus QC ଅନୁପାତ PB plus QD, PB plus QD, ଯାହାର ମୂଲ୍ୟ ଆମକୁ ଦେଖିବାକୁ ପଡ଼ିବ MA plus NC, MA plus NC ଅନୁପାତ MB plus ND। ତାହେଲେ ଏଠି ମଧ୍ୟ ସେଇଭଳି ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯିବା, ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖିବା, ସମାନ ହେଲେ ଆମର ଠିକ୍ ଅଛି। ତାହେଲେ ଆସ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି ମୁଁ ଦେଖିନେବି। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଅଛି PA plus QC by PB plus QD। ତାହେଲେ ଆମେ ମୂଲ୍ୟ ବସେଇବା। ଏ ଜାଗାରେ କ'ଣ ବସେଇ ପାରିବି? ଏଠି ପଢ଼ିଛି ବିକେ, ତେଣୁ PBK ଲେଖିଦେଲି। ସି ଜାଗାରେ କ'ଣ ଲେଖିପାରିବି? ଡିକେ, ତେଣୁ ଲେଖିଲି QDK by PB plus QD। ତାହେଲେ ତୁମେ ଲକ୍ଷ୍ୟ କର ପିଲାମାନେ, ଏଠି କ'ଣ ହେଲା? ଉଭୟଥିରେ ଉପରେ କେ କମନ୍ ଅଛି, କେ କୁ କମନ୍ ନେଇଯିବା। କମନ୍ ନେଇଗଲା ପରେ ରହିଲା କ'ଣ? PB plus QD by ତଳେ ମଧ୍ୟ PB plus QD। ତେଣୁ ଲବହର ଉଭୟଥିରେ PB plus QD ଥିବା ହେତୁ ତାହା କଟିଗଲା, ଯାହାଫଳରେ ଆମେ ମୂଲ୍ୟ ପାଇଲେ କେ। ତାହେଲେ ଆମ ପାଖରେ LHSର ମୂଲ୍ୟ ହେଲା କେ। ତାହେଲେ ଆମେ RHS ଦେଖିବା। ଯଦି RHSର ମୂଲ୍ୟ ସେୟା ବାହାରିବ, ତାହେଲେ ଆମେ ପ୍ରମାଣ ଠିକ୍ କରିଛନ୍ତି ଆମେ ବୋଲି ଭାବିବା। ତାହେଲେ MA plus NC by MB plus ND। ତାହେଲେ ଆମେ କ'ଣ କରିବା? ପୁଣି ସେମିତି ଏ ଆଉ ସିର ମୂଲ୍ୟ ବସେଇବା।
ଏ ଜାଗାରେ ବସେଇଲି ସେମିତି ବି କେ, ଏନ୍ ସି ଜାଗାରେ ସେମିତି କ'ଣ ବସେଇବି? D K by M B plus N D। ତେଣୁ ପୂର୍ବଥର ଭଳି ଏଥିରେ ମଧ୍ୟ କ'ଣ କରିବା? ସେମିତି କେ କମନ୍ ଯିବ। ଯଦି ଆମେ କେ କମନ୍ ନେବା, ତାହେଲେ ରହିବ M B plus N D by ତଳେ ସେମିତି M B plus N D, ଯାହାଫଳରେ କଟିକି ରହିଲା କେତେ? କେ। ତାହେଲେ ଅତଏବ ଆମେ କ'ଣ ପାଇଲେ? LHS is equal to RHS। ଅର୍ଥାତ୍ ଏହା ପ୍ରମାଣିତ ହେଲା। ଆମ ଦତ୍ତ ତଥ୍ୟକୁ ନେଇ ଏହାକୁ ଆମେ ସହଜରେ ପ୍ରମାଣ କରିପାରିଲେ। ସେହିପରି ଭାବରେ ଆଉ ଗୋଟେ ପ୍ରଶ୍ନ କରିବା। ଆମେ LHS ନେବା, RHS ନେବା, ସବୁଗୁଡ଼ିକ ହେଇଗଲେ ହେଇଯିବ ଠିକ୍। ତାହେଲେ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ପୁନଶ୍ଚ ଏହି ଦତ୍ତକୁ ନେଇ ଦ୍ୱିତୀୟ ପ୍ରଶ୍ନରେ ଦେଇଛି, ପ୍ରମାଣ କର ଯେ 3a plus 4b ଅନୁପାତ 3c plus 4d is equal to root over a square plus b square ଅନୁପାତ root over c square plus d square। ୟାକୁ ଦେଇଛି। ସେହିପରି ଭାବରେ ଆମେ ଆସିବା LHS RHS କୁ। LHS କୁ ଆସିଲେ ବାମ ପକ୍ଷ ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? 3a plus 4b by 3c plus 4d। ସେମିତି ଏ ଜାଗାରେ ବସେଇବା BK, 3 BK plus 4b by ସେମିତି ସି ଜାଗାରେ ବସେଇବା DK plus 4d। ତାହେଲେ ବର୍ତ୍ତମାନ ଉଭୟ ପଟରେ ଲକ୍ଷ୍ୟ କର, ଦେଖ ଏଠି କ'ଣ କମନ୍ ଆସୁଛି। ଏ ଦୁଇଟାରେ ବି କମନ୍ ଆସିଲା, ଫଳରେ 3k plus 4 ହେଇଗଲା। ସେହିପରି ଭାବରେ ତଳୁ ଡି କମନ୍ ଆସିବ। ଡି କମନ୍ ଆସିଲେ 3k plus 4 ହେଇଗଲା ଏବଂ ଉଭୟ ପଟରେ ଏପଟେ 3k plus 4, ସେପଟେ 3 ପ୍ଲସ୍ ଲବହରରେ ଅଛି, ସେ କଟିକିରି ରହିଲା ବି ବାଇ ଡି। ତେଣୁ ଆମେ LHSରେ ପାଇଲେ ବି ବାଇ ଡି। ବର୍ତ୍ତମାନ RHSକୁ ଯିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି ଦେଖିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି a square plus b square root over by c square plus d square root over। ସେମିତି ଆମେ ମୂଲ୍ୟ ବସେଇବା। ଏ ଜାଗାରେ ବସେଇବି ବି କେ, ତେଣୁ ଏ ସ୍କୋୟାର ଜାଗାରେ ହେଇଯିବ b square k square plus b square root over। ତଳେ ସି ଜାଗାରେ ସେମିତି ବସେଇବି ଡି କେ, ତେଣୁ ସି ସ୍କୋୟାର ହେବା ଫଳରେ ଡି ସ୍କୋୟାର କେ ସ୍କୋୟାର ହେଇଗଲା ପ୍ଲସ୍ ଡି ସ୍କୋୟାର ରୁଟ୍ ଓଭର। ତାହେଲେ ଉଭୟ ପଟରୁ ବି ସ୍କୋୟାର କମନ୍ ନେଇପାରିବା। ବି ସ୍କୋୟାର କମନ୍ ନେଲେ କେ ସ୍କୋୟାର ପ୍ଲସ୍ ୱାନ୍ ର ରୁଟ୍ ଓଭର ବାଇ ଏପଟୁ ଡି ସ୍କୋୟାର କମନ୍ ନେଲେ କେ ସ୍କୋୟାର ପ୍ଲସ୍ ୱାନ୍ ର ରୁଟ୍ ଓଭର। ତାହେଲେ ଆମେ ଲକ୍ଷ୍ୟ କରିବା, ଏଠି ବି ସ୍କୋୟାର ରୁଟ୍ ଓଭର ବାହାରିବ b root over of k square plus 1। ଏଠି ଡି ସ୍କୋୟାର ରୁଟ୍ ଓଭର ବାହାରିବ d root over of k square plus 1। ତେଣୁ ଏଠି k square plus 1, k square plus 1 କଟିଯିବ, ରହିଲା କେତେ? ବି ବାଇ ଡି। ତାହେଲେ ଆମେ LHSରେ ପାଇଥିଲେ ବି ବାଇ ଡି, RHSରେ ପାଇଲେ ମଧ୍ୟ ବି ବାଇ ଡି। ତେଣୁ ଏହିପରି ଭାବରେ ଯେଉଁ ପ୍ରଶ୍ନ ଗୁଡ଼ିକ ସମାନୁପାତି ସମ୍ବନ୍ଧୀୟ ଆସିବ, ଏହାକୁ ଆମେ ସହଜରେ ପ୍ରମାଣ କରିପାରିବା। ତାହେଲେ ପିଲାମାନେ, ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଆସିବା। ତୃତୀୟ ପ୍ରଶ୍ନରେ କ'ଣ ଦେଇଛି? A by b is equal to c by d is equal to e by f। ୟାକୁ ଆମକୁ ଦେଇଛି। ସେଇଭଳି ପୂର୍ବଥର ଭଳି ମନେକର ଆକୁ ମୁଁ କେ ନେଇଗଲି, ତାହେଲେ ଇର ମୂଲ୍ୟ କ'ଣ ହେଇଯିବ? F K। ଯଦି c by d is equal to k ହୁଏ, ତାହେଲେ ସିର ମୂଲ୍ୟ ହେଇଯିବ D K। A by b is equal to k ହେଲେ ଏର ମୂଲ୍ୟ ହେଇଯିବ ବି କେ। ଆମେ ଏତିକି ତଥ୍ୟ ଦେଇଛି ଆମ ପାଖରେ। ତାହେଲେ ଆମେ ପୂର୍ବ ଥର ଭଳି LHS କରିବା, RHS କରିବା। LHSରେ ଆମକୁ ପ୍ରମାଣ କରିବା ପାଇଁ ଦେଇଛି a square plus c square plus e square into b square plus d square plus f square, ୟାର ମୂଲ୍ୟ a b plus c d plus e ଏଫ୍ର square ହେବ। ତାହେଲେ ଦେଖିବା, ଏର ମୂଲ୍ୟ ବି କେ, ଏ ସ୍କୋୟାର ମୂଲ୍ୟ ତାହେଲେ କ'ଣ ହେବ ପିଲାମାନେ? B square k square। E square ହେଇଛି ମାନେ ସିଏ ବି କେ ସ୍କୋୟାର ହେଇଯିବ, ବି ସ୍କୋୟାର କେ ସ୍କୋୟାର। ସେଭଳିଆ ସି ହେଲା ଡି କେ, ତେଣୁ ସି ସ୍କୋୟାର କ'ଣ ହେବ? D square k square plus ସେଭଳିଆ ଇ ଜାଗାରେ ଏଫ୍ କେ, ତେଣୁ f square k square into b square plus d square plus f square। ଇଏ ସେମିତି ଥାଉ। ତାହେଲେ ଏ ସବୁଥିରେ ତୁମେ ଲକ୍ଷ୍ୟ କର କ'ଣ କମନ୍ ଅଛି। ଏ ସବୁଥିରେ କେ ସ୍କୋୟାର କମନ୍ ଅଛି। ତେଣୁ ମୁଁ କେ ସ୍କୋୟାରକୁ ଯଦି କମନ୍ ନେଇଯିବି, ତାହେଲେ ରହିଲା b square plus d square plus f square into ପୁଣି b square plus d square plus f square। ତା ଅର୍ଥ ଦେଖ, ଦୁଇଥର ହେଇଗଲା। ତେଣୁ ମୁଁ ଲେଖିପାରିବି k square into b square plus d square plus f square square। ଇଏ ଆମେ ପାଇଲେ LHSରେ। ତାହେଲେ RHS ଟି କରିକି ଦେଖିବା ସେୟା ହେଉଛି କି ନାହିଁ। ମୁଁ ଉପରେ RHS ଟି କରୁଛି।
ଆରଏଚଏସ୍ରେ କ'ଣ ଅଛି ଦେଖ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ AB plus CD plus EF, AB plus CD plus EF ର ସ୍କୋୟାର। ତାହେଲେ ମୁଁ କହିଥିଲି ଏ is equal to କ'ଣ? ବି କେ। ତେଣୁ ଏ ଜାଗାରେ ବସେଇଲି ବି କେ ଇଣ୍ଟୁ ବି, ସି ଜାଗାରେ କହିଥିଲି ଡି କେ, ତେଣୁ ଇଣ୍ଟୁ ଡି, ଇ ଜାଗାରେ କହିଥିଲି ଏଫ୍ କେ ଇଣ୍ଟୁ ଏଫ୍ ର ସ୍କୋୟାର। ତାହେଲେ କ'ଣ ହେଲା? B into B, B square K square, ଏଟା ଡି ସ୍କୋୟାର କେ ସ୍କୋୟାର, ସେମିତି ଏଫ୍ ସ୍କୋୟାର କେ ସ୍କୋୟାର ର B square K, D square K, F square K ର ସ୍କୋୟାର। କେ ସ୍କୋୟାର ହେଇନି, ଏହା ହେଲା। ତାହେଲେ ବର୍ତ୍ତମାନ ଯଦି ଆମେ ଏ ସବୁଥିରୁ କେ କମନ୍ ନେବା, ସବୁଥିରୁ କେ କମନ୍ ନେଇଯିବା। କେ କମନ୍ ନେଲେ ଆଉ ରହିବ B square plus D square plus F square ର ଏ ହୋଲ୍ର ସ୍କୋୟାର। ଏ ସବୁଥିରୁ କେ କାଢ଼ି ନେଇଗଲି, ତାହେଲେ ଏ ସ୍କୋୟାର ୟା ପାଇଁ ବି, ୟା ପାଇଁ ବି, ତାହେଲେ କ'ଣ ବାହାରିବ? କେ ର square into B square plus D square plus F square ର ସ୍କୋୟାର। ତାହେଲେ ଲକ୍ଷ୍ୟ କର, ଇଏ ହେଲା ଆରଏଚଏସ୍ରେ ଆମେ ପାଇଲେ, ଇଏ ପାଇଲେ ଏଲ୍ଏଚ୍ଏସ୍ରେ ପାଇଥିଲେ। ତାହେଲେ ଦୁଇଟି ଯାକ ଠିକ୍ ଅଛି ନା ନାହିଁ? B square plus D square plus F square square into K square, ଏଠି ସେଭଳିଆ କେ ସ୍କୋୟାର ଇଣ୍ଟୁ ଏୟା। ତେଣୁ ଅତଏବ LHS is equal to RHS। ତେଣୁ ଆମ ପ୍ରମାଣଟି ଠିକ୍ ଅଛି। ତେଣୁ ଆମେ ଦତ୍ତ ତଥ୍ୟ ନେଇ ଏହିପରି ପ୍ରମାଣ କରିପାରିଲେ। ତାହେଲେ ଆସ, ଏଇଭଳି ଆଉ ଗୋଟିଏ ପ୍ରଶ୍ନ କରିବା। 3 ନମ୍ବର ଡବଲ ଆଇରେ ସେଇ ଦତ୍ତ ତଥ୍ୟକୁ ନେଇ ଆଉ ଗୋଟିଏ ପ୍ରଶ୍ନ ଅଛି। ତାର ସେମିତି LHS RHS କରିବା। ତାହେଲେ ପୂର୍ବରୁ ମୁଁ ପୁଣି ଆଉଥରେ ମନେ ପକେଇ ଦିଏ, ଦତ୍ତ ତଥ୍ୟଟି କ'ଣ? A by B is equal to C by D is equal to E by F, ଯେଉଁଥିରେ ଏ is equal to ଆମେ ପଢ଼ିଥିଲେ BK, C is equal to DK, E is equal to FK, ଏହା ପାଇଥିଲେ। ତାହେଲେ ବର୍ତ୍ତମାନ 3 ନମ୍ବର ଡବଲ ଏଇ ପ୍ରଶ୍ନଟି କ'ଣ ଦେଇଛି? ତାର ଏଲ୍ଏଚ୍ଏସ୍ରେ କ'ଣ ଅଛି ଦେଖ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ A plus C plus E ର whole cube, A plus C plus E ର whole cube by B plus D plus F ର square, B plus D plus F ର ସ୍କୋୟାର। ଠିକ୍ ଅଛି, ଆମେ ଆକୁ ଆଗେ ସମାଧାନ କରିବା। ତାହେଲେ ଏ ଜାଗାରେ କ'ଣ ବସେଇବି? ବି କେ। ସେଭଳିଆ ସି ଜାଗାରେ ଡି କେ, ଇ ଜାଗାରେ ଏଫ୍ କେ ର whole cube by B plus D plus F ର ସ୍କୋୟାର। ତାହେଲେ ଲକ୍ଷ୍ୟ କର ପିଲାମାନେ, ସବୁଥିରେ କିଏ କମନ୍ ଅଛି? କେ। ତେଣୁ ଯଦି ସବୁଥିରେ ମୁଁ କେ ଟି କମନ୍ ନେବି, ଆଉ B plus D plus F ର ହୋଲ୍ କ୍ୟୁବ୍, ତେଣୁ ଟୋଟାଲଟାର cube by B plus D plus F ର କ'ଣ ହେବ? ସ୍କୋୟାର। ତାହେଲେ ରହିଲା କ'ଣ? ଏ କ୍ୟୁଟା କେ ପାଇଁ ବି, ତା ପାଇଁ ବି, ତେଣୁ ରହିଲା K cube into B plus D plus F ର whole cube by B plus D plus F ର ହୋଲ୍ ସ୍କୋୟାର। ତାହେଲେ କେ କ୍ୟୁ ତ କେ କ୍ୟୁ ଜାଗାରେ ରହିଲା। ଏଠି B plus D plus F ର ତିନି ଥର ଅଛି ଉପରେ, ହରରେ ଅଛି ଦୁଇ ଥର, ତେଣୁ ଦୁଇ ଥର କଟିଯିବ, ଗୋଟିଏ ଥର ରହିବ। କ'ଣ ରହିବ? B plus D plus F। ତେଣୁ ଆମେ ଏଲ୍ଏଚ୍ଏସ୍ରେ ୟା ପାଇଲେ। ବର୍ତ୍ତମାନ ଆରଏଚ୍ଏସ୍କୁ ଯିବା। ଆରଏଚ୍ଏସ୍ରେ କହିଛି A plus C plus E, A plus C plus, ଆରଏଚ୍ଏସ୍ରେ ଦେଇଛି A cube by B square plus C cube by D square plus E cube by F square। ତାହେଲେ ଆକୁ ଆମେ ସଲ୍ଭ କରି ଦେଖିବା। ଏ କ୍ୟୁ ଜାଗାରେ କ'ଣ ବସେଇ ପାରିବି? ଏ ହେଲା ବି କେ, ତାହେଲେ ଏ କ୍ୟୁ କ'ଣ ହେବ? B cube K cube by B square। ସେଭଳିଆ ସି ହେଲା ଡି କେ, ତେଣୁ ଲେଖିପାରିବି D cube K cube by D square। ସେଭଳିଆ ଇ ଜାଗାରେ ଲେଖିବି ଏଫ୍ କେ, ତେଣୁ F cube K cube by F square। ତାହେଲେ ଲକ୍ଷ୍ୟ କର, ବି ସ୍କୋୟାର ବି ସ୍କୋୟାର କଟିଗଲା, ଆଉ ରହିଲା କ'ଣ? ବି କେ କ୍ୟୁ। ଏଠି ସେଭଳିଆ ଡି ସ୍କୋୟାର ଡି ସ୍କୋୟାର କଟିଗଲା, କ'ଣ ରହିଲା? ଡି କେ କ୍ୟୁ। ଏଠି ସେଭଳିଆ ଏଫ୍ ସ୍କୋୟାର ଏଫ୍ କ୍ୟୁ କଟିଯିବ, ତେଣୁ ଆଉ ରହିବ କ'ଣ? ଏଫ୍ କେ କ୍ୟୁ ହେଲା। ତାହେଲେ ବର୍ତ୍ତମାନ ଯଦି ସବୁଥିରୁ କେ କ୍ୟୁଟା କମନ୍ ନେଇଯିବା, ତାହେଲେ କ'ଣ ରହିବ? କେ କ୍ୟୁ କମନ୍ ନେଲେ B plus D plus F। ତାହେଲେ ପିଲେ ଲକ୍ଷ୍ୟ କର, ଏଲ୍ଏଚ୍ଏସ୍ରେ ପାଇଥିଲେ K cube into B plus D plus F, ଆରଏଚ୍ଏସ୍ରେ ବି ପାଇଲେ K cube into B plus D plus F। ତେଣୁ ଅତଏବ LHS is equal to RHS, ବା ଆମର ଆବଶ୍ୟକ ପ୍ରଶ୍ନଟି ପ୍ରମାଣିତ ହୋଇଗଲା। ଏବେ ଆସ, ଆଉ ଗୋଟିଏ ପ୍ରଶ୍ନ କରିବା। ଏ ପ୍ରଶ୍ନଟି ABCD କ୍ରମିକ ସମାନୁପାତି ଦେଇ ଦେଇଛି। ତାହେଲେ କ୍ରମିକ ସମାନୁପାତିରେ କ'ଣ ହେଉଛି ଆମେ ଦେଖିବା। କହିଲା, ABCD କ୍ରମିକ ସମାନୁପାତି ହେଲେ ପ୍ରମାଣ କର ଯେ A square minus B square ଓ C square minus D ସ୍କୋୟାରର ମଧ୍ୟ ସମାନୁପାତୀ B square minus C square ହେବ। ତାହେଲେ ଠିକ୍ ଅଛି। ତାହେଲେ ପ୍ରଶ୍ନଟି ଆମେ ଦେଖିନେବା କ'ଣ ଦେଇଛି ଆଗେ ପ୍ରଶ୍ନରେ, ତାପରେ ଆମେ ପ୍ରମାଣକୁ ଯିବା। ABCD କ୍ରମିକ ସମାନୁପାତୀ ଦେଇଛି। ABCD କ୍ରମିକ ସମାନୁପାତୀର ଅର୍ଥ କ'ଣ? A by B is equal to B by C is equal to C by D, ଏକଥା ଦେଇଛି। ତାହେଲେ ଏଠୁ ମୁଁ ତୁମକୁ ଆଗରୁ କହିଛି ପିଲାମାନେ, ଗୁଣି ଦେଲେ କ'ଣ ହେବ? B square is equal to AC, C square is equal to BD ଏବଂ AD is equal to BC। ଏଇ ତଥ୍ୟ ଗୁଡ଼ିକ ଆମେ ଆଗରୁ ପାଇଛନ୍ତି। ଆମକୁ ସେ ପ୍ରମାଣ କରିବା ପାଇଁ ଦେଇଛି A square minus B square ଏବଂ C square minus D square, ଏଇ ଦୁଇ ଜଣଙ୍କର ମଧ୍ୟ ସମାନୁପାତୀଟି B square minus C square ଦେଖାଅ। ତାହେଲେ ମନେ ପକାଅ ପିଲାମାନେ, ମଧ୍ୟ ସମାନୁପାତୀରେ ଆମେ କ'ଣ କଥା ହେଇଥିଲେ? ମଧ୍ୟ ସମାନୁପାତୀଟିର ବର୍ଗ ପ୍ରାନ୍ତ ରାଶି ଦ୍ୱାରା ଗୁଣଫଳ ସହ ସମାନ, ବା ଉଲ୍ଟେଇକି ଯଦି କହିବା, ପ୍ରାନ୍ତ ରାଶି ଦ୍ୱାରା ଗୁଣଫଳ ଏ ମଧ୍ୟ ସମାନୁପାତୀର ବର୍ଗ ସହ କ'ଣ ହେବ? ସମାନ। ତାହେଲେ ଆମକୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ? A square minus B square into C square minus D square is equal to B square minus C square whole square। ତାହେଲେ କ'ଣ କହିଲି ପ୍ରାମାଣ୍ୟଟି? ଆମେ ପ୍ରାମାଣ୍ୟ କ'ଣ ଦେଖେଇବା? ପ୍ରାମାଣ୍ୟ କହିଛି ଦେଖ, A square minus B square into C square minus D square is equal to B square minus C square whole square, କାରଣ ଏହା ମଧ୍ୟ ସମାନୁପାତୀ ଅଟେ। ପ୍ରମାଣ କରିଦେଲେ ହେଇଯିବ। ଏଇଟା ଯଦି ସତ୍ୟ ହେଲା ତାହେଲେ ହେବ। ତାହେଲେ ଆମେ LHS solve କରିବା। LHS ଦେଇଛି A square minus B square into C square minus D square। ତାହେଲେ ୟାକୁ ଆମେ ଗୁଣିବା, ପଲିନୋମିଆଲ ଗୁଣନ ଆମେ ଶିଖିଛନ୍ତି। ତାହେଲେ ଗୁଣିଲେ A square C square minus B square C square minus A square D square minus minus plus B square D square। ମୁଁ ପଲିନୋମିଆଲ ଗୁଣନରେ ୟାକୁ ୟା ଦେହରେ ଗୁଣିଲି, ୟାକୁ ୟା ଦେହରେ ଗୁଣିଲି, ୟାକୁ ୟା ଦେହରେ ଗୁଣିଲି, ୟାକୁ ୟା ଦେହରେ ଗୁଣିଲି, ଲେଖିଲି। ବର୍ତ୍ତମାନ କଥା କ'ଣ ହେଉଛି ଦେଖ। ଏସିର ମୂଲ୍ୟ କେତେ? ବି ସ୍କୋୟାର। ଯଦି ଏ ସ୍କୋୟାର ସି ସ୍କୋୟାର ହେଲା, ତାହେଲେ ବି ସ୍କୋୟାରର ବି ସ୍କୋୟାର ହେଇଯିବ। ତେଣୁ ଏଠି ମୁଁ ଲେଖିପାରିବି ୟା ବଦଳରେ ବି ସ୍କୋୟାରର ସ୍କୋୟାର। ଆଚ୍ଛା, ଏ ବି ସ୍କୋୟାର ସି ସ୍କୋୟାରଟି ଥାଉ ସେମିତି। ଏଠି ଏଡି କ'ଣ ପାଇଛନ୍ତି ଆମେ? BC। ତାହେଲେ ଏ ସ୍କୋୟାର ଡି ସ୍କୋୟାର ବଦଳରେ କ'ଣ ଲେଖିପାରିବି? ବି ସ୍କୋୟାର ସି ସ୍କୋୟାର ଲେଖୁଛି ସେୟା, ବି ସ୍କୋୟାର ସି ସ୍କୋୟାର। ସେଭଳିଆ BD is equal to କ'ଣ ପାଇଥିଲେ? C square. ତେଣୁ ଯେତେବେଳେ ବି ସ୍କୋୟାର ଡି ସ୍କୋୟାର ଅଛି, ତାହେଲେ ସି ସ୍କୋୟାର ସ୍କୋୟାର ହେବ। ତାକୁ ଲେଖିଲି ସି ସ୍କୋୟାର ସ୍କୋୟାର। ତାହେଲେ ବର୍ତ୍ତମାନ କ'ଣ ହେଇଗଲା? ବି ସ୍କୋୟାର ସ୍କୋୟାର ମାଇନସ୍ ଟୁ, ଏଟା ଗୋଟେ ବି ସ୍କୋୟାର ସି ସ୍କୋୟାର, ଏଠି ଗୋଟେ ବି ସ୍କୋୟାର ସି ସ୍କୋୟାର, ଦୁଇଟା ହେଇଗଲା। Two B square C square plus C square square। ତାହେଲେ ଲକ୍ଷ୍ୟ କର ପିଲାମାନେ, ଏ ସୂତ୍ର ଆସିଗଲା, ଗୋଟେ ଅଭେଦ ହେଇଗଲା, A square minus two AB plus B square। ମନେ ପଡ଼ୁଛି? ତେଣୁ ଏଟା କାହାର ଫର୍ମୁଲା? ଏ ମାଇନସ୍ ବି ହୋଲ୍ ସ୍କୋୟାର। ତେଣୁ ସେଇ ସୂତ୍ର ଅନୁସାରେ ଏହା ହେଇଯିବ B square minus C square whole square। ଦେଖ ପିଲେ, ଅଟୋମେଟିକାଲି RHS ହେଇଗଲା। So it is RHS। ତେଣୁ ପ୍ରୁଭଡ। ତେଣୁ ହଁ, ପ୍ରକୃତରେ ଏମାନେ ଯଦି କ୍ରମିକ ସମାନୁପାତୀ ହେବେ, ଏ ଦୁଇଟିର ମଧ୍ୟ ସମାନୁପାତୀ ହେଲା ଏହା। ଠିକ୍ ସେହିପରି ପିଲାମାନେ, ଆମେ ଆଉ ଗୋଟିଏ ପ୍ରଶ୍ନ କରିବା। ଆଉ ଗୋଟିଏ ପ୍ରଶ୍ନ ତା ସହିତ ଦେଇଛି। ତାହେଲେ ବର୍ତ୍ତମାନ ସେ ପ୍ରଶ୍ନକୁ ଆମେ ଆସିବା। ଏ ପ୍ରଶ୍ନଟିରେ ଦେଇଛି, ABCD କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ AB plus CD by AB minus CD is equal to B square plus D square by B square minus D square। ୟାକୁ ପିଲାମାନେ ଆମେ ଆଉ ଗୋଟିଏ ରୂପରେ ପ୍ରମାଣ କରିବା। କେମିତି କରିବା? ମନେକର ସବୁଗୁଡ଼ିକ ସମାନ ହେଲେ ୟାକୁ ମୁଁ କେ ନେଇପାରିବି। ତାହେଲେ ସି is equal to କ'ଣ ହେବ? DK। C is equal DK ହେଇଗଲା। ବି is equal to କ'ଣ ହେବ? CK, C into K, CK ହେଇଯିବ। କିନ୍ତୁ ସିର ମୂଲ୍ୟ ମୁଁ ଡିକେ ପାଇଛି, ଏକଥା ମୁଁ ଆଗରୁ ବୁଝେଇଥିଲି। ଇଣ୍ଟୁ କେ ହେଇଗଲେ ଡିକେ ସ୍କୋୟାର ହେଇଗଲା। ସେଭଳି ଏର ମୂଲ୍ୟ କ'ଣ ହେବ? ବିକେ। ତେଣୁ ବିର ମୂଲ୍ୟ କ'ଣ ପାଇଛି? ଡିକେ ସ୍କୋୟାର। ତେଣୁ ଡିକେ ସ୍କୋୟାର ଇଣ୍ଟୁ କେ ହେଇଗଲା, ତେଣୁ ଡିକେ କ୍ୟୁବ୍ ହେଇଗଲା। ତାମାନେ ଏହିପରି ଭାବରେ ଏ, ବି, ସିର ଆମେ ତିନୋଟି ମୂଲ୍ୟ ପାଇଲେ। ଏବେ ତାହେଲେ ସମାଧାନ କରିବା। LHSକୁ ଆସ। LHSରେ କ'ଣ ଅଛି? AB plus CD by AB minus CD। ତାହେଲେ ମୂଲ୍ୟ ବସେଇବା। ଏ ଜାଗାରେ ବସେଇବା, ସି ଜାଗାରେ ବସେଇବା, ମୂଲ୍ୟ ସବୁ ବସେଇ ବସେଇ ଯିବା। ଏ ଜାଗାରେ ବସେଇବି ଡିକେ କ୍ୟୁବ୍, ସେଭଳିଆ ବି ଜାଗାରେ ଡିକେ ସ୍କୋୟାର ପ୍ଲସ୍ ସି ଜାଗାରେ ଡିକେ ଇଣ୍ଟୁ ଡି ଜାଗାରେ ଡି ବାଇ ପୁଣି ତଳେ ସେମିତି ଏ ଜାଗାରେ ଡିକେ କ୍ୟୁବ୍, ବି ଜାଗାରେ DK square minus DK into D। ତାହେଲେ କ'ଣ ରହିଲା? ଡି ଇଣ୍ଟୁ ଡି ହେଲା D square K 5, D square K 5। ଏଠି ସେଭଳିଆ ଡି ସ୍କୋୟାର କେ ବାଇ ଏଠି ସେମିତି D square K 5 minus D square K। ଏହା ରହିଲା। ତାହେଲେ ବର୍ତ୍ତମାନ ଯଦି ଆମେ ୟାକୁ ସମାଧାନ କରି ଦେଖିବା LHS ଏବଂ RHS, ତାହେଲେ କ'ଣ ମୂଲ୍ୟ ବାହାରୁଛି ଏଥିରୁ ଆମେ ଦେଖିବା। ହେଲା, ତାହେଲେ ଏଠି ଆମେ ଲକ୍ଷ୍ୟ କର ପିଲାମାନେ, D square K 5 ଆଉ ଡି ସ୍କୋୟାର କେ ବାହାରିଛି ଏହାର ମୂଲ୍ୟରେ, ତାହେଲେ କମନ୍ ନେଇଯିବା କେ, ଡି ସ୍କୋୟାର କେ କମନ୍ ନେଇଯିବା। ଦୁଇଟାକରୁ ଡି ସ୍କୋୟାର କେ କମନ୍ ନେବା। ଡି ସ୍କୋୟାର କେ କମନ୍ ଗଲେ ଏଠି ରହିଲା କେ 4 ପ୍ଲସ୍ 1। ତଳେ ମଧ୍ୟ ପିଲାମାନେ ଦେଖ, ଡି ସ୍କୋୟାର କେ କମନ୍ ଯିବ ଆଉ ରହିଲା କେ 4 ମାଇନସ୍ 1। ଲକ୍ଷ୍ୟ କର, କେ 4 5ରୁ ଗୋଟେ ଗଲା, ତେଣୁ 4 ରହିଲା। ତାହେଲେ ଆମର answer D square K, D square K କଟିଗଲା, ତେଣୁ ରହିଲା K 4 plus 1 by K 4 minus 1। ଏହା ରହିଲା କ'ଣ ଏଲ୍ଏଚ୍ଏସ୍ରେ। ତାହେଲେ ଆର୍ଏଚ୍ଏସ୍ଟି ଦେଖିନେବା। ଆର୍ଏଚ୍ଏସ୍ରେ କ'ଣ ଅଛି? B square plus D square by B square minus D square. ତାହେଲେ ଠିକ୍ ସେଭଳି ପୂର୍ବ ଥର ଭଳି ବି ଜାଗାରେ କ'ଣ ବସେଇବି? ଡି କେ ସ୍କୋୟାର। ବି ଜାଗାରେ ଯଦି ଡି କେ ସ୍କୋୟାର ହେଲା, ବି ସ୍କୋୟାର ହେଲେ କ'ଣ ହେବ? D square K 4 plus D ସ୍କୋୟାରକୁ ଡି ସ୍କୋୟାର ଥାଉ, ପୁଣି ବି ସ୍କୋୟାର ଜାଗାରେ D square K 4 minus D ସ୍କୋୟାରକୁ ଡି ସ୍କୋୟାର ରହିଲା। ତାହେଲେ ରହିଲା କ'ଣ? ଉପରୁ କମନ୍ ନିଅ, ଡି ସ୍କୋୟାର କମନ୍ ନେଲେ କେ 4 ପ୍ଲସ୍ 1, ତଳେ ମଧ୍ୟ ଡି ସ୍କୋୟାର କମନ୍ ନେଲେ ସେଭଳିଆ କେ 4 ମାଇନସ୍ 1। ବା ଆମର ଯଦି ରେଜଲ୍ଟ ରହିବ କ'ଣ? ଡି ସ୍କୋୟାର ଡି ସ୍କୋୟାର କଟିଗଲେ ଆଉ ରହିଲା K 4 plus 1 by K 4 minus 1 ହେଲା। ତାହେଲେ ଏଲ୍ଏଚ୍ଏସ୍ରେ ପାଇଥିଲେ K 4 plus 1 by K 4 minus 1, ଏଠି ମଧ୍ୟ ପାଇଲେ ଆମେ K 4 plus 1 by K 4 minus 1। So LHS is equal to RHS, ଅର୍ଥାତ୍ ଏହା ପ୍ରମାଣିତ ହୋଇଗଲା। ତେଣୁ ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିପାରିବା। ତାହେଲେ ପିଲାମାନେ, ଆମେ ପ୍ରଥମଟି କଲେ ଡବଲ୍ ID, ତୁମ ପାଇଁ ଟ୍ୟାକ୍ସ ରହିଲା, ତୁମେ ୟାକୁ କରି ସମାଧାନ କରିବାକୁ ଚେଷ୍ଟା କରିବ। ଏବେ ଆସ ଆମେ ଆଉ ଗୋଟିଏ ପ୍ରଶ୍ନ କରିବା। ଏ ପ୍ରଶ୍ନଟିରେ ଭଲ କଥାଟିଏ ପିଲାମାନେ ଦେଇଛି, x is equal to 6 a b by a plus b ଯଦି ହୁଏ, ତାହେଲେ ପ୍ରମାଣ କରିବା ଏଇ କଥାଟି। ତାହେଲେ ମୁଁ ଯଦି ଏଠି x ବାଇ 3 ଏ କାଢ଼ିବି, ଏଠି 6 ଏ ଥିଲା, 3 ଏ ନେଇଗଲି, ଆଉ ରହିଲା କ'ଣ? 2 ବି ନା? ଦେଖ ପିଲାମାନେ, ଏହା ହେଲା ତ 3 ଇଣ୍ଟୁ 2 6 ଏ ବି ହେବ। ଆଚ୍ଛା, ଏଇ ଯେଉଁ ତଥ୍ୟଟି ଏଇଠୁ ମୁଁ ପାଇଲି, ୟାକୁ ଯୋଗାନ୍ତର ପ୍ରକ୍ରିୟା କରିବା। ଯୋଗାନ୍ତର ପ୍ରକ୍ରିୟା ମନେ ଅଛି ପିଲାମାନେ? ତେଣୁ ଯୋଗାନ୍ତର ପ୍ରକ୍ରିୟା କଲେ କ'ଣ ହେବ? ଏକ୍ସ ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର, x plus 3 a by x minus 3 a is equal to 2 b plus a plus b by 2 b minus a plus b, ଯେଉଁଟାକି ବନ୍ଧନୀ ଖୋଲିଲେ ମାଇନସ୍ ଏ ମାଇନସ୍ ବି ହେଇଯିବ। ତେଣୁ x plus 3 a by x minus 3 a, ୟାର ମୂଲ୍ୟ ପାଇଲେ ଆମେ 3 b plus a by b minus a। ଇଏ ଗୋଟିଏ ତଥ୍ୟ ପାଇଲେ। ପୁଣି ଆଉଥରେ ଆମେ କ'ଣ କରିବା? ସେଇ ତଥ୍ୟଟିକୁ ଆଉଥରେ ଲେଖିବା। X is equal to 6 a b by a plus b ଅଛି। ବର୍ତ୍ତମାନ ମୁଁ ପ୍ରଶ୍ନ ଅନୁସାରେ କରୁଛି ଉତ୍ତରଟି, ତେଣୁ ଏକ୍ସ ବାଇ 3 ବି କାଢ଼ିବି, କାହିଁକି ମୋର ପ୍ରଶ୍ନରେ ଏଇ ପ୍ରଶ୍ନଟି ଅଛି। 3 ବି ହେଲେ ଏଠି ରହିଯିବ କେତେ? ଆଉ 2 ଏ ରହିଯିବ। ଦେଖ ପିଲେ, 3 ଦୁଣେ 6 a b by a plus b। ପୁଣି ଆଉ ଥରେ ଯୋଗାନ୍ତର ପ୍ରକ୍ରିୟା କରିବା। ଯୋଗାନ୍ତର ପ୍ରକ୍ରିୟା କଲେ କ'ଣ ହେବ? X plus 3 b by x minus 3 b is equal to 2 a plus a plus b। ବୁଝିପାରୁଛ ପିଲେ? ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର। ଲବ ମାଇନସ୍ ହର କଲେ କ'ଣ ହେବ? 2 a minus a minus b, ବନ୍ଧନୀ ଖୋଲିଯିବ। ତାହେଲେ ରହିଲା କ'ଣ? X plus 3 b by x minus 3 b is equal to 3 a plus b by a minus b। ତାହେଲେ ବର୍ତ୍ତମାନ ଏଇଟା ଇକ୍ୱେସନ୍ 2 ଆମେ ପାଇଲେ। ଯଦି 1 ଆଉ 2 ଦୁଇଟିକୁ ମିଶେଇବା, କ'ଣ କ'ଣ ମିଶେଇବା? 1 ଓ 2କୁ ଯୋଗ କଲେ, ଆମେ ଯଦି 1 ଆଉ 2କୁ ଯୋଗ କରିବା, ତାହେଲେ କ'ଣ ହେବ? X plus 3 a by x minus 3 a plus x plus 3 b by x minus 3 b, ୟାର ମୂଲ୍ୟ କେତେ ହେବ? ମୁଁ ଉପରେ ତାକୁ କରିଦେଉଛି। ୟାର ମୂଲ୍ୟ ହେବ 3 b plus a by b minus a plus 3 a plus b by a minus b। ଏଠି ବି ମାଇନସ୍, ଏଠି ଏ ମାଇନସ୍ ବି ଅଛି। ୟାକୁ ବି ମାଇନସ୍ ଏ କରିପାରିବା ବା ଆକୁ ଏ ମାଇନସ୍ ବି କରିପାରିବା, ଯାହା କରିବା। ତାହେଲେ କ'ଣ ହେବ? 3 b plus a by b minus a, ଏଠୁ ଯଦି ମାଇନସ୍ କମନ୍ ନେଇଯିବା, ରହିବ ବି ମାଇନସ୍ ଏ, ଉପରକୁ ମାଇନସ୍ଟି ପଳେଇବ, ତେଣୁ minus 3 a plus b by b minus a ହେଇଗଲା। ପିଲାମାନେ, ବୁଝିହେଲା? ଏଠୁ ମାଇନସ୍ କମନ୍ ନେଲି, ପ୍ଲସ୍ ହରଣ ମାଇନସ୍ ମାଇନସ୍, ତେଣୁ ସେ ମାଇନସ୍ଟା ଏଠି ଗୁଣିଦେଲି। ବର୍ତ୍ତମାନ ଦୁଇଟାକର ଲସାଗୁ ହେଲା ବି ମାଇନସ୍ ଏ, ତେଣୁ ଉପରେ ରହିଲା 3 b plus a minus 3 a, ବନ୍ଧନୀ ଖୋଲିଲା, ମାଇନସ୍ 3 ଏ ମାଇନସ୍ ବି। ତେଣୁ 3 ବି ରୁ ବି ଗଲା, ରହିଲା 2 b a minus 3 a minus 2 a by b minus a। ବା ଯଦି ସେଥିରୁ ଆମେ କମନ୍ ନେଇଯିବା, ଉଭୟଥିରୁ କମନ୍ ନେଇଯିବା 2, ତାହେଲେ କ'ଣ ରହିବ ଦେଖ। 2 କମନ୍ ନେଲେ b minus a by b minus a, that's why it is equal to 2। Proof ହେଇଗଲା। ଏ ପ୍ରଶ୍ନଟି ପିଲେ ପରୀକ୍ଷାରେ ପଡ଼ିବ, ଆକୁ ଅଭ୍ୟାସ କରିବ। ତେବେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକୁ ତୁମେ କରିନେବ। ଆଜି ତ ସମୟ ହେଇଗଲାଣି, ତେଣୁ ଆଜିର ପ୍ରଶ୍ନକୁ ଉତ୍ତରକୁ ତୁମେ ଭଲ ରୂପେ ଶୁଣିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।